ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୀବନ୍ତ ଆହାରକୁ ଆଜି ପୁନର୍ବାର ସ୍ୱାଗତ ଜଣାଉଛି। ଆପଣମାନେ ଜୀବନ୍ତ ଆହାରକୁ ନିରନ୍ତର ଦେଖୁଥିବା ହେତୁ ଅଶେଷ ଧନ୍ୟବାଦ। ଏହା ଯେପରି ଅନେକ ଲୋକ ଦେଖିପାରିବେ, ଏଥିପାଇଁ ଦୟାକରି ଏହାକୁ ସେୟାର କରନ୍ତୁ ଆଉ ସମ୍ଭବ ହେଲେ QT The Bread of Life ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ପୁସ୍ତକ 22 ଅଧ୍ୟାୟ 54ରୁ 71 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା କରୁଣା ଭରା ଦୃଷ୍ଟି। ଏଠାରେ ଏହି ପ୍ରକାର ଲେଖାଯାଏ, ପରେ ସେମାନେ ତାହାଙ୍କୁ ଧରି ଘେନିଯାଇ ମହାଯାଜକଙ୍କ ଗୃହକୁ ଆଣିଲେ। କିନ୍ତୁ ପିତର ଦୂରରେ ରହି ପଛେ ପଛେ ଗଲେ। ଆଉ ସେମାନେ ପ୍ରାଙ୍ଗଣର ମଧ୍ୟସ୍ଥଳରେ ନିଆଁ ଜାଳି ଏକାଠି ବସି ପିତର ସେମାନଙ୍କ ମଧ୍ୟରେ ବସି ରହିଲେ। ଜଣେ ଦାସୀ ତାହାଙ୍କୁ ନିଆଁ ପାଖରେ ବସିଥିବାର ଦେଖି ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲା, "ଏ ଲୋକଟା ମଧ୍ୟ ତାହାଙ୍କ ସଙ୍ଗରେ ଥିଲା।" କିନ୍ତୁ ସେ ଅସ୍ୱୀକାର କରି କହିଲେ, "ହେ ନାରୀ, ମୁଁ ତାହାକୁ ଜାଣେ ନାହିଁ।" ଅଳ୍ପ ସମୟ ଉତ୍ତାରେ ଆଉ ଜଣେ ତାଙ୍କୁ ଦେଖି କହିଲା, "ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ।" କିନ୍ତୁ ପିତର କହିଲେ, "ନା ଭାଇ, ମୁଁ ନୁହେଁ।" ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଦୃଢ଼ ଭାବରେ କହିବାକୁ ଲାଗିଲା, "ଏ ଲୋକଟା ମଧ୍ୟ ନିଶ୍ଚୟ ତାହାଙ୍କ ସଙ୍ଗରେ ଥିଲା, କାରଣ ସିଏ ତ ଗାଲିଲୀୟ ଲୋକ।" କିନ୍ତୁ ପିତର କହିଲେ, "ଭାଇ, ତୁମେ ଯାହା କହୁଛ ମୁଁ ତାହା ଜାଣେ ନାହିଁ।" ସେହିକ୍ଷଣି ସେ କଥା କହୁ କହୁ କୁକୁଡ଼ା ଡାକିଲା। ପୁଣି ପ୍ରଭୁ ବୁଲିପଡ଼ି ପିତରଙ୍କୁ ଏକ ଦୃଷ୍ଟିରେ ଚାହିଁଲେ। ସେଥିରେ ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ଅସ୍ୱୀକାର କରିବ, ଏଇ ଯେଉଁ କଥା ପ୍ରଭୁ ପିତରକୁ କହିଥିଲେ, ତାହା ତାଙ୍କ ମନେ ପଡ଼ିଲା। ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଆଉ ଯେଉଁ ଲୋକମାନେ ଯୀଶୁଙ୍କୁ ଧରି ରଖିଥିଲେ, ସେମାନେ ତାହାଙ୍କୁ ପ୍ରହାର କରୁ କରୁ ପରିହାସ କଲେ। ପୁଣି ତାହାଙ୍କ ମୁହଁ ଘୋଡ଼ାଇ ତାହାଙ୍କୁ ପଚାରିବାକୁ ଲାଗିଲେ, "ତୁ ପରା ଭାବବାଦୀ, କହ ତ, କିଏ ତୋତେ ମାଇଲା?" ପୁଣି ସେମାନେ ଆହୁରି ଅନେକ କଥା ତାହାଙ୍କ ବିରୁଦ୍ଧରେ କହି ତାହାଙ୍କର ନିନ୍ଦା କରିବାକୁ ଲାଗିଲେ। ସକାଳ ହେଲା କ୍ଷଣି ଲୋକମାନଙ୍କର ପ୍ରାଚୀନ ବର୍ଗ, ପୁଣି ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏକତ୍ର ହୋଇ ଆପଣାମାନଙ୍କ ମହାସଭାକୁ ତାହାଙ୍କୁ ଘେନି ଯାଇ କହିଲେ, "ତୁମେ ଯଦି ଖ୍ରୀଷ୍ଟ, ତେବେ ଆମ୍ଭମାନଙ୍କୁ କୁହ।" କିନ୍ତୁ ସେ ସେମାନଙ୍କୁ କହିଲେ, "ମୁଁ ଯଦି ଆପଣମାନଙ୍କୁ କହେ, ଆପଣମାନେ ତ ବିଶ୍ୱାସ କରିବେ ନାହିଁ। ପୁଣି ମୁଁ ଯଦି ପ୍ରଶ୍ନ କରେ, ଆପଣମାନେ ଉତ୍ତର ଦେବେ ନାହିଁ। କିନ୍ତୁ ଅଦ୍ୟାବଧି ମନୁଷ୍ୟ ପୁତ୍ର ଈଶ୍ୱରଙ୍କର ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହେବେ।" ସେଥିରେ ସମସ୍ତେ ପଚାରିଲେ, "ତେବେ ତୁମେ କଣ ଈଶ୍ୱରଙ୍କ ପୁତ୍ର?" ସେ ସେମାନଙ୍କୁ କହିଲେ, "ମୁଁ ସେହି ବୋଲି ଆପଣମାନେ କହୁଅଛନ୍ତି।" ତେଣୁ ସେମାନେ କହିଲେ, "ସାକ୍ଷ୍ୟରେ ଆମ୍ଭମାନଙ୍କର ଆଉ କଣ ପ୍ରୟୋଜନ? ଆମ୍ଭେମାନେ ତ ଆପେ ଆପେ ତାହାର ନିଜ ମୁଖରୁ ଏହା ଶୁଣିଲୁ।" ଆଜିର ବାକ୍ୟରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ଆମେମାନେ ବୁଝିବା ନିମନ୍ତେ ଧ୍ୟାନ କରୁ। ଆମ୍ଭେମାନେ ଯୀଶୁଙ୍କ ଠାରୁ ଯାହା ଅନୁସରଣ କରିବା, ତାହା ନିଷ୍ପତ୍ତି ନୁହେଁ, ବରଂ ପ୍ରାର୍ଥନା। ପିତର, ଯାହାଙ୍କ ନିଷ୍ପତ୍ତି ସମସ୍ତଙ୍କ ଠାରୁ ଭିନ୍ନ ଥିଲା, କିନ୍ତୁ ସେ ପ୍ରାର୍ଥନା କରିବାରେ ବିଫଳ ହେଲେ। ଏଣୁ କ୍ରୁଶର ପଥରେ ଅନୁସରଣ କରିବାକୁ ମଧ୍ୟ ସେ ଅସଫଳ ରହିଲେ। ପିତର, ଯିଏ ଦୃଢ଼ତାର ସହିତ ଘୋଷଣା କରିଥିଲେ ଯେ ସେ ମୃତ୍ୟୁ ପର୍ଯ୍ୟନ୍ତ ଯୀଶୁଙ୍କର ଅନୁସରଣ କରିବେ, ଦୂରରୁ ତାହାଙ୍କର ଅନୁସରଣ କଲେ। ସମୟକ୍ରମେ ପିତର ଯୀଶୁଙ୍କର ବାକ୍ୟ ଅନୁସାରେ କୁକୁଡ଼ା ଡାକିବା ପୂର୍ବରୁ ତାହାଙ୍କୁ ଜାଣିଥିବା ବିଷୟ ତିନିଥର ଅସ୍ୱୀକାର କଲେ। କିନ୍ତୁ ଯୀଶୁ ତାହାଙ୍କର ଝାଳ ରକ୍ତ ଟୋପା ପରି ପଡ଼ିବା ପର୍ଯ୍ୟନ୍ତ ବ୍ୟଗ୍ରତାର ସହିତ ପ୍ରାର୍ଥନା କରିବା ହେତୁରୁ ସାହସିକତାର ସହିତ ନିନ୍ଦା, ଅପବାଦ, ପ୍ରଶ୍ନଗୁଡ଼ିକର ସମ୍ମୁଖୀନ ହୋଇଥିଲେ। ଯୀଶୁ ରାଜା ଭାବରେ ରୋମୀୟ ପ୍ରାସାଦରେ ନୁହେଁ, ବରଂ ତାଙ୍କ କ୍ରୁଶବିଦ୍ଧ ହେବା ସ୍ଥାନରେ ସିଂହାସନ ଆରୋହଣ କରିବେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମ୍ଭେମାନେ ଚିନ୍ତା କରୁ। 61 ଓ 62 ପଦ ଅନୁସାରେ ଈଶ୍ୱର ପିତରଙ୍କ ପ୍ରତି ଦୋଷାରୋପ କରିବା ପରିବର୍ତ୍ତେ କ୍ଷମା ଓ ତୁଚ୍ଛ ପରିବର୍ତ୍ତେ ଦୟାଭରା ଦୃଷ୍ଟିପାତ କଲେ। ଆମ୍ଭମାନଙ୍କ ପୁନଃସ୍ଥାପନ ଆମ ନିଜ ଉପରେ ନିର୍ଭର କରେ ନାହିଁ, କିନ୍ତୁ ଯିଏ ଆମ୍ଭମାନଙ୍କ ଠାରୁ ଆପଣା ଦୃଷ୍ଟି ଫେରାନ୍ତି ନାହିଁ, ସେଇ ପ୍ରଭୁଙ୍କୁ ନିର୍ଭର କରେ। ଏଣୁ ଆପଣାକୁ ଘୃଣା ଦୃଷ୍ଟିରେ ନ ଦେଖି ଦୟାଳୁ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରୁ ଏବଂ ତାହା ହିଁ ପୁନଃସ୍ଥାପନର ପ୍ରାରମ୍ଭ ଅଟେ। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେ ଚିନ୍ତା କରିବା। 54ରୁ 60 ପଦ ଅନୁସାରେ ଆମ୍ଭେମାନେ ଯେତେବେଳେ ବାକ୍ୟକୁ ଅବହେଳା କରୁ ଓ ନିଜକୁ ପ୍ରାର୍ଥନାରୁ ଦୂରେଇ ନେଉ, ଆମ୍ଭେମାନେ ମଧ୍ୟ ଯେକୌଣସି ସମୟରେ ଯୀଶୁଙ୍କୁ ଅସ୍ୱୀକାର କରିପାରୁ। ମୁଁ ପ୍ରଭୁଙ୍କ ଠାରୁ କେତେ ଦୂରରେ ଅଛି? ମୁଁ କ'ଣ ତାହାଙ୍କର ଅନୁସରଣ ମୃତ୍ୟୁ ପର୍ଯ୍ୟନ୍ତ ନା ଦୂରରୁ କରୁଅଛି? ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଜଗତର ଭୟ ଓ ପରୀକ୍ଷାରେ ସୁଦ୍ଧା ତୁମ ସୁସମାଚାର ପ୍ରତି ଲଜ୍ଜିତ ନ ହୋଇ ଆମେ ତୁମକୁ ଯେପରି ସ୍ୱୀକାର କରିବୁ, ଏଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି,